ପୁଅ ଜନ୍ମ ହେଇଛି କହିଲେ, ହେଲେ ଦେଲା ବେଳକୁ ଝିଅ ଧରେଇଦେଲେ। ରାଜ୍ୟର ଅନ୍ୟତମ ପ୍ରମୁଖ ଡାକ୍ତରଖାନା କ୍ୟାପିଟାଲ ହସ୍ପିଟାଲରେ ଏଭଳି ଶିଶୁ ଅଦଳବଦଳର ସାଂଘାତିକ ଅଭିଯୋଗ ଆଣିଛନ୍ତି ରାଜକନିକା ଅଞ୍ଚଳର ପ୍ରାଣକୃଷ୍ଣ ବିଶ୍ୱାଳ। ପ୍ରାଣକୃଷ୍ଣଙ୍କ କହିବା ଅନୁସାରେ, ଗତକାଲି ତାଙ୍କ ପତ୍ନୀଙ୍କ ଗର୍ଭଯନ୍ତ୍ରଣା ବଢ଼ିବାରୁ ଅପରାହ୍ନ 4:30 ବେଳେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ନର୍ମାଲ ଡେଲିଭରି ହେବ ବୋଲି ଆଗେ ଡାକ୍ତର କହିଥିଲେ ବି ପରେ କିନ୍ତୁ ଅସ୍ତ୍ରୋପଚାର କରିଥିଲେ। ଏହାପରେ ତାଙ୍କର ପୁଅଟିଏ ହୋଇଥିବା କହି ଡାକ୍ତରଖାନା କର୍ତ୍ତୃପକ୍ଷ ତାଙ୍କଠାରୁ ଦସ୍ତଖତ ମାରିଥିଲେ। କିନ୍ତୁ ଯେଉଁ ଛୁଆ ଦେଇଥିଲେ ତାହା ପୁଅ ନୁହେଁ ଝିଅ ଜାଣି ପ୍ରାଣକୃଷ୍ଣ ଆପତ୍ତି ଉଠାଇଥିଲେ। ତୁରନ୍ତ ଏ ସମ୍ପର୍କରେ ଡ୍ୟୁଟିରେ ଥିବା ମହିଳା ଡାକ୍ତରଙ୍କୁ ଜଣାଇଥିଲେ। ହେଲେ ସମ୍ପୃକ୍ତ ଡାକ୍ତର ପୁଅ ତାଙ୍କର ନୁହେଁ ଅନ୍ୟ ପ୍ରସୂତିଙ୍କର ବୋଲି କହିଥିଲେ। ଏଥିସହ ଯେଉଁ ପ୍ରସୂତିଙ୍କର ପୁତ୍ର ସନ୍ତାନ ଜନ୍ମ ହୋଇଛି ସେ ତାଙ୍କ ସମ୍ପର୍କୀୟ ବୋଲି କହିବାରୁ ପ୍ରାଣକୃଷ୍ଣଙ୍କ ସନ୍ଦେହ ଅଧିକ ବଢ଼ିଥିଲା। ତାଙ୍କ ଛୁଆ ଅଦଳବଦଳ କରାଯାଇଥିବା ଆଶଙ୍କା କରି ସେ ହସ୍ପିଟାଲ ନିର୍ଦ୍ଦେଶକ ଓ ସ୍ଥାନୀୟ ପୋଲିସର ଅଭିଯୋଗ କରିଛନ୍ତି। ଏମିତିକି ଡିଏନ୍ଏ ଟେଷ୍ଟ ରିପୋର୍ଟ ନ ଆସିବା ଯାଏଁ ସେ ମେଡିକାଲ ଛାଡ଼ି ଯିବେ ନାହିଁ କି ଶିଶୁକନ୍ୟାକୁ ନେବେନି ବୋଲି ସଫା ସଫା ଶୁଣାଇଛନ୍ତି ପ୍ରାଣକୃଷ୍ଣ। ସେପଟେ ଶିଶୁ ଅଦଳବଦଳ ସନ୍ଦେହକୁ ଆସିଥିବା ଅନ୍ୟ ଜଣେ ପ୍ରସୂତିଙ୍କ ସ୍ୱାମୀ ମଧ୍ୟ ଡିଏନ୍ଏ ଟେଷ୍ଟ ଦାବିକୁ ସ୍ୱାଗତ କରିଛନ୍ତି।
ମୋର ଅଭିଯୋଗ ଅଛି କି ଅଦଳ ବଦଳ ଛୁଆ ଅଦଳ ବଦଳ ହେଇଛି। ଯଦି କ୍ୟାପିଟାଲ ଠିକ୍ ଅଛି, ମୁଁ ଭୁଲ ଅଛି, ଡିଏନ୍ ଟେଷ୍ଟ କରାଯାଉ। ଦୁଇଟାଙ୍କ ଛୁଆରେ ମୋ ସହିତ ଡିଏନ୍ ଟେଷ୍ଟ କରାଯାଉ, ଦୁଇଟାଙ୍କ ଛୁଆର ଫାଷ୍ଟ ପାର୍ଟିର ଡିଏନ୍ ଟେଷ୍ଟ କରାଯାଉ, ଯାହାର ଯାହା ଆସିବ ସେ ନେଇଯିବ।
ଏନେଇ ଅଭିଯୋଗ କୋଉଠି କରିଛନ୍ତି?
ଅଭିଯୋଗ କ୍ୟାପିଟାଲ ଡାଇରେକ୍ଟ ସାର୍ଙ୍କ ପାଖରେ କରିକି ଆସିଲି, ଏବେ ଯାଉଛି ଥାନାରେ ମୁଁ ଦେବି। ଏ କଥାର ବିଚାର କରିକି ଡିଏନ୍ ଟେଷ୍ଟ କରାଇବି।
ଝିଅ ଜାଗାରେ ପୁଅ ହେଇଛି, ପୁଅ ଜାଗାରେ ଝିଅ ହେଇଛି, ମାନେ ଏମିତି କ'ଣ କଥା କହୁଛନ୍ତି। କିନ୍ତୁ ଆମ ଡାକ୍ତର ଆମକୁ କହିଛନ୍ତି ଯେ ଆମର ପୁଅ ହେଇଛି ବୋଲି। ଆମେ ଦେଖିଛୁ, ଆମ ମିସେସ୍ ଦେଖିଛନ୍ତି ତାର ପୁଅ, ଆମର ଦେଖିଛୁ ପୁଅ।
ଛୁଆ ଅଦଳ ବଦଳ ହେଇଥିବ।
ସେ କିଏ କିଏ କଥା ବୋଲେ ମୁଁ ଦାୟୀ? ଡିଏନ୍ ଟେଷ୍ଟ କରନ୍ତୁ, ଜାଗା କରନ୍ତୁ, ଆମକୁ କିଛି ଅସୁବିଧା ନାହିଁ। ମ୍ୟାରେଜ୍ ସେଇଟା ନିଜର ନିଜେ କରନ୍ତୁ। ତାପରେ ଆମେ ଯଦି ତାଙ୍କର ନ ବାହାରିଲା ତାହେଲେ ମାସ ସେମିତି ମୁଁ ତ କୋପରେଟ୍ କରିବାକୁ ରାଜି, କିଛି ଅସୁବିଧା ନାହିଁ।
ଘଟଣା ଯଦି ସତ ହୋଇଥିବ ତାହେଲେ ସାଂଘାତିକ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ଏଥିପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କ ଅଭିଯୋଗକୁ ଗ୍ରହଣ କରି ଘଟଣାର ତଦନ୍ତ ପାଇଁ ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ଦରକାର ପଡ଼ିଲେ ଡିଏନ୍ଏ ଟେଷ୍ଟ କରାଯିବ ବୋଲି କହିଛନ୍ତି ନିର୍ଦ୍ଦେଶକ।
ଏଟାକୁ ବହୁତ ଗୁରୁତର ବୋଲି ଉପଲବ୍ଧି କରି ମୁଁ ଏବେ ଆମର ଟିମ୍ ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ ଏବଂ ଗାଇନିକ୍ର ଯିଏ HOD ଅଛନ୍ତି, ସେ ତିନି ଜଣଙ୍କୁ ଗୋଟେ କମିଟି ଗଠନ କରି ସେମାନଙ୍କୁ ମୁଁ ପଠାଇ ଦେଇଛି। ସେମାନେ ଅନୁସନ୍ଧାନ କରୁଛନ୍ତି ଏବଂ ଥାନା କର୍ତ୍ତୃପକ୍ଷ ବି ମଧ୍ୟ ଯାଇଛନ୍ତି। ଯାହା ପ୍ରିଲିମିନାରୀ ରିପୋର୍ଟ ମିଳିବ ତାକୁ ଆମେ ନେଇକିନା ସେ ଲୋକଙ୍କୁ ଆମେ କନଭିନ୍ସ କରିବୁ। ଦରକାର ପଡ଼ିଲେ ଡିଏନ୍ଏ ଟେଷ୍ଟ କରିବା ପାଇଁ ବି ମଧ୍ୟ ପଡ଼ିବ, ହେଲେ କିଏ କାହାର ପିତାମାତା ସବୁ ଜଣାପଡ଼ିଯିବ।
ରାଜ୍ୟର ବିଭିନ୍ନ ସରକାରୀ ଡାକ୍ତରଖାନାରେ ଶିଶୁ ବଦଳ ଅଭିଯୋଗ ନୂଆ ନୁହେଁ। ପୂର୍ବରୁ କଟକ ବଡ଼ ମେଡିକାଲରେ ଏପ୍ରିଲ 2012ରେ ନିଶ୍ଚିନ୍ତ କୋଇଲି ଅଞ୍ଚଳରେ ଏକ ଦମ୍ପତି ସେମାନଙ୍କ ନବଜାତ ପୁତ୍ର ସନ୍ତାନ ବଦଳ ହୋଇଥିବା ଅଭିଯୋଗ ଆଣିଥିବା ବେଳେ ଏପ୍ରିଲ 18, 2013ରେ ଯାଜପୁର ଅଞ୍ଚଳର ଏକ ଦମ୍ପତି ବି ସମାନ ଅଭିଯୋଗ ଆଣିଥିଲେ। ସେହିପରି 23 ମେ 2016ରେ ବୁର୍ଲା ମେଡିକାଲରେ ବି ଏକ ଶିଶୁ ବଦଳ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଏବଂ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ ମାମଲା ଥଣ୍ଡା ପଡ଼ିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।